ହନୁମାନ ନୃତ୍ୟ କରୁଛନ୍ତି, ମହାପ୍ରଭୁଙ୍କୁ ଆଲିଙ୍ଗନ କରୁଛନ୍ତି। ଇଏ ବଜରଙ୍ଗୀ କେତେବେଳେ ଏମିତି ନୃତ୍ୟ କରୁଛନ୍ତି?
ଜୟ ଜଗନ୍ନାଥ, ଜୟ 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 ଜୟ।
ଇଏ ବଜରଙ୍ଗୀ ବାଲି।
ପବନ ପୁତ୍ର ଅଞ୍ଜନୀ ପୁତ୍ର ହନୁମାନ କି।
ଇଏ ବଜରଙ୍ଗୀ ବାଲି କେତେବେଳୁ ଏମିତି ନୃତ୍ୟ କରୁଛନ୍ତି?
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏ ଅକିଞ୍ଚନ ରାଘବ ଦାସ ମୋ ନାଁ ଆଜ୍ଞା। ଏଇ ଆମ ଶ୍ରୀକ୍ଷେତ୍ର ପୁରୀ ନେବୋଲ୍ଲାସ ମଠର କୃପାପାତ୍ର। ମହାପ୍ରଭୁ ଅଦ୍ୟ ଆଜିକି ମୋତେ 56 ବର୍ଷ, 56 ବର୍ଷରୁ 20 କାଟି ଦିଅନ୍ତୁ, ଯେତିକି ବର୍ଷ ହେଲା ସେତିକି ବର୍ଷ ମୁଁ ପ୍ରତ୍ୟେକ ବର୍ଷ ଏଇ ପବିତ୍ର ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କୃପା କରନ୍ତି। ମହାପ୍ରଭୁ ଆଜିର ଦିନରେ ସକାଳ ପହରୁ ଆସିଲୁ ଆଜ୍ଞା, ସେଇ ପହଣ୍ଡି ପୂର୍ବରୁ ଏଇ ମହାପ୍ରଭୁଙ୍କ କୃପାରୁ, ଏଇ କାଳିଆ ସାଆନ୍ତଙ୍କ କୃପାରୁ ଆଜ୍ଞା, ଏତେ ବର୍ଷା, ଏତେ ଝଡ଼ ତୋଫାନ ଯାହା ବି ହେଇଯାଉ, କରୁଣା ହେଇଯାଉ, ମହାପ୍ରଭୁଙ୍କ ରଥ ଚାଲିବ। ବୋଲ ଜଗନ୍ନାଥ। ସମସ୍ତ ଆଜି ବୟସ 56 ଆଜ୍ଞା ପାଖା।
ବୟସ 60 ହେଲାଣି। 60 ପାଖାପାଖି ହେଲାଣି। ଏ ବୟସରେ ଗଦା ଉଠେଇ ବଡ଼ଦାଣ୍ଡରେ ନୃତ୍ୟ କରିବା, ଇଏ ଜୋଶର ସହ, ଇଏ ଆଉଛି କୋଉଠୁ ଏ ବଳ?
ନାଇଁ, ମୁଁ ଏତିକି କହିବି ଆଜ୍ଞା, ଇଏ ହେଉଛି ମୋ ଜୀବନର ତପସ୍ୟା, ଇଏ ହେଉଛି ମୋ ଜୀବନର ପୂଜା ପାଠ, ଧ୍ୟାନ, ଜପ। ଏବଂ ବିଶେଷ କରି ମୁଁ କହିବି ଆପଣଙ୍କୁ, ଗୋଟିଏ ଶ୍ଲୋକ ମାଧ୍ୟମରେ ବୁଝେଇବି ଅଗଣିତ ଦର୍ଶକମାନଙ୍କୁ, ଓଡ଼ିଶାର ସମଗ୍ର ଦର୍ଶକମାନଙ୍କୁ। ଶ୍ଲୋକଟି ହେଉଛି ବ୍ରହ୍ମାନନ୍ଦୌ ପରମ ସୁଖଦୌ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ଏକୌ ନିତ୍ୟଂ ବିମଳମଚଳଂ ସର୍ବଧୀ ସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦଗୁରୁତଂ ନମାମି। ଆଜି ଭାବପୂର୍ଣ୍ଣ, ଇଏ ଗୁରୁଦେବଙ୍କ କୃପା, ମହାପ୍ରଭୁ ଜଗନ୍ନାଥଙ୍କ କୃପା। ଇଏ ଦେଖୁଛନ୍ତି ଏଇ ବର୍ଷା, ଇଏ ସମୟରେ କିଏ କୁଆଡ଼େ ଶୋଇଛି, କ'ଣ କରୁଛି, ଇଏ ଜାଗା ଛାଡ଼ିକି ଆଜ୍ଞା ଯିବାକୁ ଟୋଟାଲ ମନ କହୁନାହିଁ, ହୃଦୟ କହୁନାହିଁ। ଏ ଜାଗାରେ ଝଡ଼ି ତୋଫାନ ବର୍ଷା ଯାହା ବି ହଉ, ଆତ୍ମା କହୁନି ଯେ ମୁଁ ଜାଗା ଛାଡ଼ିକି କେବେ ପଳେଇବି ନାହିଁ।
କାଳିଆ ବସିଛି ନନ୍ଦିଘୋଷରେ।
ଆଜ୍ଞା।
ଏଠି ବଜରଙ୍ଗୀ କାନ୍ଦୁଛି ବଡ଼ଦାଣ୍ଡରେ।
ଆଜ୍ଞା, ନିହାତି ପକ୍ଷରେ ଇଏ ସେ ବଜରଙ୍ଗୀ ହେଉଛି ଭଗବାନ ନୁହଁ, ବଜରଙ୍ଗୀ ହେଉଛି ଭକ୍ତ। ତେଣୁ ଭକ୍ତ ତ ଭଗବାନଙ୍କ ଆଗରେ କାନ୍ଦିବ ନିଶ୍ଚିନ୍ତ, ଅଳି କରିବ, ଝଟ କରିବ। ମହାପ୍ରଭୁଙ୍କ କୃପାରୁ ଏ ଅକିଞ୍ଚନ ସବୁ କିଛି ମହାପ୍ରଭୁ ଦେଇଛନ୍ତି ଆଜ୍ଞା। ଖାଲି ଏତିକି ମାଗୁଣି, ଏ ସାରା ସଂସାର ଲୋକମାନଙ୍କୁ ନିରୋଗୀ କରିବେ। ମୁଁ ସବୁ ଜାଗାରେ କହେ ଆଜ୍ଞା, ଏ ଦେହ ଥିଲେ ସର୍ବ ପାଇ, ଜଳେ ଦେଶନେ ଚନ୍ଦ୍ର ଛାଇ। ପିଲାମାନଙ୍କର ଦେହ ଭଲ ରହିଲେ ସବୁ ଅଛି। ଯଦି ମୋ ପାଖରେ ଧନ ଅଛି, ସମ୍ପଦ ଅଛି, ଜ୍ଞାନ ଅଛି, ସବୁ କିଛି ଅଛି, ହେଲେ ମୋ ଶରୀରଟା ଭଲ ନଥାନ୍ତା, ମୁଁ ଆଜି ଏଠିକି ଆସିପାରିଥାନ୍ତି? ମୋ ପାଖରେ ଟଙ୍କା ଅଛି, କୋଟି କୋଟି ଟଙ୍କା ଅଛି, ହେଲେ ମୋ ଦେହ ଭଲ ନାହିଁ, ମୁଁ ଏଠିକି ଆସିପାରିବିନି। ଜଗନ୍ନାଥ ଭଗବାନ କି ଜୟ, ଜଗନ୍ନାଥ।
ଇଏ ବଡ଼ଦାଣ୍ଡରେ ଅନେକ ବ୍ୟକ୍ତି ଇଏ ବଡ଼ଦାଣ୍ଡରେ ବିଭିନ୍ନ ସେବା ଯୋଗାଉଛନ୍ତି।
ସବୁ ଭାବପୂର୍ଣ୍ଣ ଆଜ୍ଞା। ନିହାତି।
ଇଏ ଅକିଞ୍ଚନ କାହିଁ ବଜରଙ୍ଗୀ ସେବା କରିବା ପାଇଁ ଆସିଲେ?
ବଜରଙ୍ଗୀ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଶାନ୍ତୌ ଶାଶ୍ୱତମ ପ୍ରମେୟ ମନଘୌ ନିର୍ବାଣ ଶାନ୍ତି ପ୍ରଦୌ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟ ମନୀଷୌ ବେଦାନ୍ତ ବେଦ୍ୟୌ ବିଭୁಂ ରାମାଖ୍ୟಂ ଜଗଦୀଶ୍ୱରಂ ସୁରଗୁରୁ ମାୟା ମନୁଷ୍ୟମ ହରି ବନ୍ଦେ ଅହಂ କରୁଣାକରୌ ରଘୁବରୌ ଭୂପାଳ ଚୂଡ଼ାମଣି। ଏ ଅକିଞ୍ଚନ ସଦାସର୍ବଦା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ରଘୁନାଥ, ମହାପ୍ରଭୁ ଶ୍ରୀ ହନୁମାନଜୀଙ୍କୁ ବନ୍ଦନା କରିଥାଏ, ପୂଜା କରିଥାଏ। ଆପଣ କହିଲେ ଯେ ଏ ଅନେକ ପ୍ରକାର ସେବା ରହିଛି। ଏ ଅକିଞ୍ଚନ ଦାସାନୁଦାସ କାହିଁକି ହନୁମାନ ବେଶ ହେଇଛି? ହନୁମାନ ହେଉଛନ୍ତି ଆଜ୍ଞା ଭକ୍ତିର ପ୍ରତୀକ, ହନୁମାନ ହେଉଛନ୍ତି ଜ୍ଞାନର ପ୍ରତୀକ, ହନୁମାନ ହେଉଛନ୍ତି ଆଜ୍ଞା ନମ୍ରତାର ପ୍ରତୀକ। ଦେଖିବେ ଆଜ୍ଞା, ଏତେ ବଳ, ଏତେ ଜ୍ଞାନ, ଏତେ ମାନେ ହନୁମାନ ଗୋଟେ କିଏ ବଳୁଆ ଅଛି କି ସଂସାରରେ? ସିଏ ବୀର ନୁହନ୍ତି, ସିଏ ବୀରଙ୍କା ବୀର ମହାବୀର ହନୁମାନଜୀ। ହେଲେ ସଦା ସଦା ସିଏ ଶାନ୍ତ, ନମ୍ର, ସଦା ସର୍ବଦା ହାତ ଯୋଡ଼ିକି ସିଏ ପ୍ରଭୁଙ୍କ ପାଦକୁ ଅନେଇ ବସି।
ଆଉ ପ୍ରଭୁଙ୍କର ଆଦେଶ ଯାହା ଥିବ ସେ ବୀର ପାଳିବ।
ସେଇ ନିହାତି ସେଇ ଆଜି ସେଇ ହନୁମାନଙ୍କର ବିନା ଆଦେଶରେ ଆଜି ପ୍ରଭୁ ରଘୁନାଥ କି ପ୍ରଭୁ ଜଗନ୍ନାଥଙ୍କୁ କେହି ଦର୍ଶନ କରିପାରିବେନି ଆଜ୍ଞା। ହେଲେ ଏକ ସମୟରେ ମହାପ୍ରଭୁଙ୍କ ପାଖରେ ବିଦ୍ୟମାନ ସୁଦର୍ଶନ ମହାଚକ୍ର। ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଆଜିର ଦିନରେ ପବିତ୍ର ଗୁଣ୍ଡିଚା ଯାତ୍ରା ସମୟରେ ଭକ୍ତମାନେ, ପିଲାମାନେ ସବୁ ଛିଡ଼ା ହେଇଛନ୍ତି, ଧ୍ୟାନ ଦେବେ, କେହି କେତେବେଳେ ଗର୍ବ କରିବେନି। କାହିଁକି ନା ଏ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କ ପାଖରେ ଆପଣ ଜାଣିଛନ୍ତି ସୁଦର୍ଶନ ଚକ୍ର ମହାରାଜ ଅଛନ୍ତି, ରଥରେ ବର୍ତ୍ତମାନ ବିଦ୍ୟମାନ ଅଛନ୍ତି। ହେଲା, ସେ ସୁଦର୍ଶନ ମହାପ୍ରଭୁ ଗୋଟେ ସମୟରେ ଗର୍ବ କଲେ, ଅହଙ୍କାର କଲେ ଯେ ମୁଁ ମହାପ୍ରଭୁଙ୍କ ସେବକ, ମୁଁ ମହାପ୍ରଭୁଙ୍କ ପାଖରେ ମୁଁ ସେବା କରୁଛି, ମାନେ ମୋଠୁ ଆଉ କିଏ ସଂସାରରେ ବଡ଼ ନାହିଁ। ତେଣୁ ସେହି ସମୟରେ ଏ ସୁଦର୍ଶନ ମହାରାଜଙ୍କର ଗର୍ବ ଭାଙ୍ଗିବା ପାଇଁ ଆଜି ଜଗନ୍ନାଥ ପ୍ରଭୁ ହନୁମାନଙ୍କୁ ପଠାଇଥିଲେ। ତେଣୁ ଇଏ ଗର୍ଭଗଞ୍ଜନ ହନୁମାନ ମହାରାଜ, ଇଏ କାହାର ଗର୍ବ ରଖନ୍ତିନି।
କାଳିଆ, ଇଏ କାଳିଆ କମାଲ କରେ, ଧମାଲ କରେ।
ଆଜ୍ଞା ଆଜ୍ଞା
ଏଇଠି ଆପଣ ମୋ ସହ କଥା ହଉଛନ୍ତି, ହାତରେ ଗୋଟେ ଫଳ ଆସିଗଲା।
ଆଜ୍ଞା ଆଜ୍ଞା ଇଏ ମୁଁ ଡାଇରେକ୍ଟ ଭାବି ପ୍ରଭୁଙ୍କ କୃପା।
ଆକୁ କିଏ ଦେଲା?
ହଁ, ମୁଁ ଇଏ ସିଧାସଳଖ ଭାବି ଯେ ପ୍ରଭୁ ମୋତେ ଏଇ ଶ୍ରୀଫଳଟି ଦେଇଛନ୍ତି, ମୋତେ କେହି ଭକ୍ତ ଦେଇନାହାନ୍ତି, ମୋତେ କେହି ଲୋକ ବିଶେଷ, ବ୍ୟକ୍ତି ବିଶେଷ, ସେହା ମୁଁ ଭାବିନି। ଯଦି ବା ଗୋଟିଏ ବ୍ୟକ୍ତି ବିଶେଷ ମୋତେ ବଢ଼େଇଲେ, ସିଏ ବି ମୁଁ ଜଗନ୍ନାଥ ସଦୃଶ ମୁଁ ଭାବେ। ଇଏ ଜଗନ୍ନାଥ ମହାପ୍ରଭୁ ପଠେଇଲେ। ବାପୁରେ, ଗଲୁ ଗଲୁ ସେ ହନୁମାନ ଡେଇଁକି ଟିକେ ହାଲିଆ ମାଲିଆ ହେଇଗଲାଣି, କାନ୍ଥ ବାଢ଼ି ପଡ଼ିଗଲାଣି ଚିଲେଇ ଚିଲେଇ ସକାଳୁ ଆଜ୍ଞା। ସେଇ ସକାଳୁ ଆସିଛୁ, ସେଇ ନାଚ ଡିଆଁ ହସ କୁଦ ଚାଲିଛି ଆନନ୍ଦ।
ଆଉ ହନୁ ବି ଫଳମୂଳ ଖାଏ।
ନିହାତି ନିହାତି ଆଜ୍ଞା, ଫଳମୂଳ ହନୁମାନଙ୍କର ପ୍ରିୟ ଖାଦ୍ୟ। ହନୁମାନଜୀ ମହାରାଜ ସୁନ୍ଦରକାଣ୍ଡରେ ଆଜି ଯେତେବେଳେ ମାତା ସୀତାଙ୍କୁ ଖୋଜ କରିବାକୁ ଯାଆନ୍ତି, ଅଶୋକ ବାଟିକାରେ ଆଜି ମାତା ସୀତା ଉକୁଟିଆ ରହିଛନ୍ତି ଲଙ୍କା କଟକରେ, ରାବଣ ତାକୁ ରଖିଛି ମାଆକୁ ବାନ୍ଧିକିରି। ସେଠି ହନୁମାନ ଗଲେ, ବୁଲି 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 ହାଲିଆ ମା ହେଇଗଲେଣି, ଗୋଟେ ଦୁଇଟା ଫଳ ଦେଲ ବଗିଚାରୁ, ଅଶୋକ ବାଟିକାରୁ ଟିକେ ଫଳ ଖାଇବି। ତେଣୁ ଆପଣ ଜାଣିଥିବେ ଅଶୋକ ବାଟିକା କଥା। ହନୁମାନ ମହାରାଜ ଭାଙ୍ଗି ଚୁରମୁରୁ ଗୁଣ୍ଡ କରିଦେଲେ। ହନୁମାନ ମହାରାଜ ଆଜି ରାବଣର ସେ ଅଶୋକ ବାଟିକାର ସବୁଠୁ ପ୍ରିୟ କହିଛନ୍ତି, ହେଲେ दुनिया में देवा हजारों है, बजरंग बली का क्या कहना, दुनिया में देवा हजारों है, बजरंग बली का क्या कहना, दुनिया में देवा हजारों है, बजरंग बली का क्या कहना, दुनिया में, दुनिया में, दुनिया में, दुनिया में देवा हजारों है, बजरंग बली का क्या कहना। ओ हनुमान जी महाराज की जय, जगन्नाथ भगवान की जय, जगन्नाथ भगवान की ए पवित्र श्री गुंडीचा यात्रा महोत्सव की, ए पवित्र श्री गुंडीचा यात्रा महोत्सव की, बलभद्र बड़ ठाकुर की, सुभद्रा मैया की, चक्रराज सुदर्शन की, ଆଜିର ଆନନ୍ଦ କି, ଜଗତର କଲ୍ୟାଣ। ବୋଲ ଆନନ୍ଦ କୁମାର ବୋଲ, ହରି ହରି ବୋଲ।
ହେଲେ ଭକ୍ତ, ଆଜି ମହାପ୍ରଭୁ ଆସିଲା ବେଳେ ଟାହିଆ ନଥିଲା।
ଶ୍ରୀରାମ, ଜୟ ଶ୍ରୀରାମ।
ଅନେକ କଥା ଉଠିଲାଣି, ମହାପ୍ରଭୁଙ୍କର ଟାହିଆ ନାହିଁ, ମୁଣ୍ଡରେ ଖାଲି ମୁଣ୍ଡରେ ମହାପ୍ରଭୁ ଆସିଛନ୍ତି। ସେ ଆଖିକୁ ଦେଖିଲେ ରାଗିଲା ରୁଷିଲା ଭଳି ଦେଖାଯାଉଛନ୍ତି। ଏ ଭକ୍ତକୁ ଆଘାତ ହେଇଛି କି ନାହିଁ?
ନିହାତି ଭାବରେ ମୁଁ ବି ସେ ସମୟରେ ସେଠି ଉପସ୍ଥିତ ଥିଲି। କିନ୍ତୁ ଏ କଥାଟି ଗୋଟେ ଗମ୍ଭୀର ପୂର୍ଣ୍ଣ କଥାଟିଏ ଆପଣ ଉପସ୍ଥାପନ କରିଛନ୍ତି। ଏ କଥାଟି ଆଜି ଯେଉଁ ବର୍ଷା ଝଡ଼ ତୋଫାନ ଟିକେ ହେଇଛନ୍ତି, ସେ ବର୍ଷା ହେଲେ ଜାଣିଥିବେ ସାଧାରଣତଃ ଯେଉଁ ଗଣ୍ଠି ପଡ଼ିଥାଏ, ସେ ଗଣ୍ଠି ଟିକେ ଢିଲା ହେଇଯାଇଥାଏ। ସେଇ ଗଣ୍ଠିଟି ଟିକେ କେଉଁଠି ଢିଲା ଫିଲା ହେଇଯାଇଛି, ଖସିଯାଇଛି ଏବଂ ସେଥି ବିଷୟରେ ଆମେ କିଛି ବ୍ୟସ୍ତ ଅତିବ୍ୟସ୍ତ ହେବା ଆବଶ୍ୟକ ନାହିଁ। କାହିଁକି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଗତର ନାଥ। ଦେଖନ୍ତୁ ଆଜ୍ଞା, ଆମେ ଯଦି ଆପଣ ଯଦି ଘରର ମୁଖ୍ୟ ବାପା, ତାହେଲେ ଯଦି ଛୋଟ ପିଲାଟିଏ ସେବକଟିଏ କ'ଣ ଭୁଲ ଭାଲ କ'ଣ କରିଦେଇଛି, ମୋ କହିବା କଥା ବାପ ହିସାବରେ, ପ୍ରଭୁ ହିସାବରେ, ଜଗନ୍ନାଥ ହିସାବରେ ସିଏ ଆମକୁ ସମସ୍ତଙ୍କୁ କ୍ଷମା କରିବେ, ବୁଝିଲେ କି? ନିହାତି ନିହାତି କ୍ଷମା ନ କରିଥିଲେ
ନିହାତି ଭାବରେ ଦେଖୁଛନ୍ତି, 56 ବର୍ଷ ବୟସରେ ବି ଥକି ଯାଇନାହାନ୍ତି, ବଜରଙ୍ଗୀ ବାଲି ବେଶ ଧରିଛନ୍ତି, ବଡ଼ଦାଣ୍ଡରେ ନୃତ୍ୟ କରୁଛନ୍ତି ଆଉ ହାତରେ ଆସିଥିବା ଶ୍ରୀଫଳକୁ କହୁଛନ୍ତି, ହାତରେ ଆସିଥିବା ଫଳଟିକୁ ମହାପ୍ରଭୁ ଦେଇଛନ୍ତି। ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।